ଗନ୍ଧମାର୍ଦ୍ଦନରୁ ଖଣି ଉତ୍ତୋଳନ ହେବାର ସନ୍ଦେହ ଯେତେବେଳେ ଆସିଲା, ତାର ପଛଆଡ଼େ କିଛି ବ୍ୟାକଗ୍ରାଉଣ୍ଡ ଅଛି। ବ୍ୟାକଗ୍ରାଉଣ୍ଡ ହେଲା ଯେ ସେନ ଟେଷ୍ଟ ବ୍ଲାଷ୍ଟିଂର ଭିଡ଼ିଓ ଆସିଲା, ସେନ ଆଦାନୀ ଗନ୍ଧମାର୍ଦ୍ଦନର ପାଦଦେଶରେ ଜାଗା କିଣିଥିବାର ପର୍ଚା ଆସିଲା ଏବଂ ଆପଣଙ୍କର ଉପରୁ ଯେନ୍ ସାଟେଲାଇଟ୍ ପିକ୍ଚର ମଧ୍ୟ ଭାଇରାଲ ହେଲା। ଆଜ ଏତ୍କି ଦିନ ହେଲା ଏତେ ପ୍ରଶ୍ନ ହେଲାନ, ବିଧାନସଭାରେ ପ୍ରଶ୍ନ ହେଉଛି, ସୋସିଆଲ ମିଡ଼ିଆରେ ପ୍ରଶ୍ନ ହେଉଛି, ଧାରଣା ଚାଲିଛି, ଆନ୍ଦୋଳନ ଚାଲିଛି। ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ସାମ୍ନାକେ ଆସିକରି କିମ୍ବା ଚିଫ୍ ସେକ୍ରେଟାରୀ ସାମ୍ନାକେ ଆସିକରି କାହିଁ ଲାଗି ଗନ୍ଧମାର୍ଦ୍ଦନରେ ଖଣି ଖନନର ଯୋଜନା ନାଇଁନ ବୋଲି ନାଇଁ କହିବାର। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଲେ ଯେ ବିଧାନସଭାରେ ଯେ ଖଣି ଖନନ ନାଇଁ ହୁଏ, ଆର୍ ଯଦି ହେଲେ ମୁଁ ଆନ୍ଦୋଳନକୁ ଉତରାଇବି। But that is not an official statement, କାରଣ ସେ ସେ ଅଞ୍ଚଳର ବିଧାୟକ ହିସାବରେ ସେ କଥା କହିଛନ୍। ଏବଂ ମାନ୍ୟବର ପ୍ରଦୀପ ପୁରୋହିତ, ସାଂସଦ ବରଗଡ଼, ଯିଏ ଆମର ବନ୍ଧୁ, ସେ ମଧ୍ୟ କହିଛନ୍ ଖଣି ଖନନ ନିଚେ ଜମି ମୁଁ ଦେବା ଲାଗି ନାଇଁ ଦିଏ। କିନ୍ତୁ ନିଷ୍ପତ୍ତିମୂଳକ ଭୂମିକା ତାଙ୍କର ହାତରେ ନାଇଁ ନ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କିଏ କହିବେ? ରାଜ୍ୟ ମୁଖ୍ୟମନ୍ତ୍ରୀ କହିବେ କିମ୍ବା କ୍ୟାବିନେଟ୍ର ସଚିବ ହିସାବରେ ମୁଖ୍ୟ ସଚିବ କହିବେ, ଶାସନ ସଚିବ କହିବେ। ବର୍ତ୍ତମାନ ସେଟା ନାଇଁ ହେବାର। ୱାନ୍ ଲାଇନ୍ କ୍ଲାରିଫିକେସନ୍ ଦିଆଯାଉ ବୋଲିକରି ଆମେ ଦାବି କଲୁ ଯେ ମୁଖ୍ୟମନ୍ତ୍ରୀ ୱାନ୍ ଲାଇନ୍ କ୍ଲାରିଫିକେସନ୍ ଦେଇଦେଲେ ହେବା ଏବଂ ଇତାର ସବୁଥିରୁ ଏଇ ସନ୍ଦେହ ସବୁବେଳେ ଦୂରୀଭୂତ ହେଇଯିବା। ଗୋଟେ ବିଲ୍ ଆଗତ ହେଇଯିବାର କଥା, ଗନ୍ଧମାର୍ଦ୍ଦନ ସୁରକ୍ଷା ଓ ସମୃଦ୍ଧି ବିଲ୍ ବୋଲି ଗୋଟେ ବିଲ୍ ଆଗତ ହେଇଯାଉ, ବିଧାନସଭାରେ ପାରିତ ହେଇଯାଉ, କିମ୍ବା ଗୋଟେ ସଂକଳ୍ପ ପତ୍ର ପାରିତ ହେଇଯାଉ ବିଧାନସଭାରେ, ସବୁଦିନ ଲାଗି ଆଉ ଗନ୍ଧମାର୍ଦ୍ଦନର ସନ୍ଦେହ ପଳେଇଯିବା। ତ ଯେହେତୁ ସନ୍ଦେହ ସୃଷ୍ଟି ହେଲା, ସରକାରଙ୍କର ଉତ୍ତରଦାୟିତ୍ୱ, ଇଭେନ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସାମ୍ନାକୁ ଆସିକି କହିବାର କଥା ଯେ ଖଣି ଖନନ ନାଇଁ ହୁଏ। କିଏ ଅଫିସିଆଲି ଅଥରାଇଜ୍ କିଏ? ଗୋଟେ ଦଳ ହିସାବରେ ବିଚାର କରେ ଦଳର ସଭାପତି କିମ୍ବା ଅଫିସିଆଲ ସ୍ପୋକ୍ସମ୍ୟାନ୍ କହିବେ। ସରକାର ହେଲେ ସରକାରଙ୍କର ଅଫିସିଆଲ ସ୍ପୋକ୍ସମ୍ୟାନ୍ କିମ୍ବା ସରକାରଙ୍କ ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀ କହିବେ। ବର୍ତ୍ତମାନ ସୁଦ୍ଧା ଉଭୟ ଦିଗରୁ ଷ୍ଟେଟମେଣ୍ଟ ନାହିଁ ଆସି, ତେଣୁ ଜନସାଧାରଣ ଆନ୍ଦୋଳନ କରୁଛନ୍।
ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସେ ତାକେ ଖଣ୍ଡନ କରିସାରିଛନ୍ ଏବଂ ତାର୍ ପରେ ଆପଣମାନେ ଦେଖିଥିବେ ବିଧାନସଭାରେ ବି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ସେ ବି ସ୍ପଷ୍ଟୀକରଣ ଦେଇସାରିଛନ୍। ଆମର ସରକାର ଯାହା କହିସି ଲୋକଙ୍କୁ ସେଟା କରି କରି ଦେଖାସି। ସ୍ପଷ୍ଟ ରାଜନୀତିକେ ଆମେ ପସନ୍ଦ କରସୁଁ। ଲୋକଙ୍କର ସାଙ୍ଗରେ ସରକାର ଅଛେ, ଲୋକଙ୍କର ସରକାର କହୁଛୁ ଆମେ। ଏତେ ସ୍ପଷ୍ଟୀକରଣ କଲା ପରେ ବି ଯେନ୍ମାନେ ହୀନ ରାଜନୀତି କରୁଛନ୍, ଏଟା ଯେତେ ନିନ୍ଦା କଲେ ବି କମ୍ ପଡ଼ିଯିବା। ଅଯଥାରେ ସେମାନେ ଲୋକଙ୍କୁ ଭୁଲ ରାସ୍ତାରେ ନଉଛନ୍, ଲୋକଙ୍କ ଭୁଆଁ ବୁଲଉଛନ୍, ଲୋକଙ୍କୁ ଅଯଥା ହଇରାଣ କରୁଛନ୍। ନିରୀହ ସାଧାରଣ ଜନତାଙ୍କୁ ସେମାନେ ଭୁଲ ତଥ୍ୟ ଦେଇକରି ତାଙ୍କୁ ଆନ୍ଦୋଳନରେ ସାମିଲ କରବାର ପ୍ରୟାସରୁ ସେମାନେ ନିବୃତ୍ତ ରହୁନ୍ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର, ଲୋକଙ୍କୁ ନେଇକରି ସରକାର ଯେହେତୁ ହେଇଛେ, ତ ଆପଣ 5 ମାସର ଏଇ ସରକାରର ଇତିହାସ ଦେଖୁନ୍ ଯେ ସରକାର ଯାହା ଯାହା କହିଥିଲା ବିଗତ ଦିନରେ ଲୋକଙ୍କୁ, ସେ ପ୍ରତିଶ୍ରୁତିକେ ପାଳନ କରିଛେ ଏବଂ ଆଦାନୀଙ୍କର ଯେନ୍ ଜମି, ଅଳ୍ପ କିଛି ଜମିକେ ସେଟା ଏଫାରେଷ୍ଟେସନର ଲାଗି ସେ ନେଇଛନ୍, ତ ତାକେ ସ୍ପଷ୍ଟୀକରଣ କଲା ପରେ ବି ଏ ରାଜନୀତି କେନ୍ଥିର୍ ଲାଗି? ଦେଖୁନ୍, ଯେତେବେଳେ ରାଜ୍ୟରେ କଂଗ୍ରେସର ସରକାର ଥିଲା, ତତ୍କାଳୀନ କଂଗ୍ରେସ ସରକାର ଷଡ଼ଯନ୍ତ୍ର କରୁଥିଲା ତାକେ ଖଣି ଖଦାନ କରବାର୍ ଲାଗି ଏବଂ ସେ ସମୟରେ ତାକେ ନେଇକରି ପୁରା ପଶ୍ଚିମ ଓଡ଼ିଶାରେ ଜୋରଦାର ଆନ୍ଦୋଳନ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ପଟ୍ଟନାୟକଙ୍କର ସରକାର ସମୟରେ ବି ତାକେ ଚେଷ୍ଟା କରାଯାଉଥିଲା ଖଣି ଖଦାନର ଲାଗି ଟେକି ଦେବାର୍ ଲାଗି। ତାପରେ ବିଗତ ସରକାର ନବୀନ ପଟ୍ଟନାୟକଙ୍କର ସରକାର ବି ସେହି ଷଡ଼ଯନ୍ତ୍ର କରୁଥିଲେ। ଆଉ ଭାରତୀୟ ଜନତା ପାର୍ଟି ଖୋଲିକରି କହିସାରିଛେ ଲୋକଙ୍କୁ ଯେ ଇ ଖଣି ଖଦାନର କୌଣସି ପ୍ରକାର ଉଦ୍ଦେଶ୍ୟ ନାଇଁନ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏବଂ ତାର ସାଙ୍ଗରେ ହରିଶଙ୍କର ଆଉ ନରସିଂହନାଥ ସାଙ୍ଗରେ ଲୋକଙ୍କର ଗୋଟେ ଧାର୍ମିକ ମନୋଭାବ ଯୋଡ଼ି ହେଇକରି ଅଛେ, ତାର ଉପରେ କୌଣସି ପ୍ରକାର ଆଘାତ ଭାରତୀୟ ଜନତା ପାର୍ଟିର ସରକାର ଆସି ନାଇଁ ଦିଏ।